ପ୍ରେମ କରି ବିବାହର ପ୍ରତିଶ୍ରୁତି, ଶାରୀରିକ ସମ୍ପର୍କ ପରେ ଗର୍ଭବତୀ, ପୁଣି ଗର୍ଭ ନଷ୍ଟ ଏବଂ ପରେ ପ୍ରତାରଣା। ବର୍ତ୍ତମାନ ପ୍ରେମିକ ଘର ଆଗରେ ପ୍ରେମିକା। ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର କାଳିଆକଣ ଗ୍ରାମରେ। ପ୍ରଦେଶ ଦଳାଇ ନାମକ ଜଣେ ଯୁବକ କୋଇଲି ନାମକ ଜଣେ ଯୁବତୀଙ୍କୁ ଦୀର୍ଘ 4 ବର୍ଷ ଧରି ପ୍ରେମ କରୁଥିଲେ। କୋଇଲିଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ପ୍ରଥମେ ଭୁବନେଶ୍ୱର ଓ ପରେ ବ୍ରହ୍ମପୁରଠାରେ ଭଡ଼ା ଘର ନେଇ ରହୁଥିଲେ। ପ୍ରଦେଶ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ ଏବଂ କୋଇଲି ଗର୍ଭବତୀ ମଧ୍ୟ ଥିଲେ। ଏକଥା ଜାଣିବା ପରେ ପ୍ରଦେଶ ଗର୍ଭ ନଷ୍ଟ କରିବା ସହ ତାଙ୍କୁ ତାଙ୍କ ଘରକୁ ପଠାଇ ଦେଇଥିଲେ। କୋଇଲି ବାରମ୍ବାର ଫୋନ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ ପ୍ରଦେଶ ତାଙ୍କୁ ବିବାହ କରିବାକୁ ମନା କରିଦେଇଥିଲେ। ସେଥିପାଇଁ କୋଇଲି କୌଣସି ଉପାୟ ନ ପାଇ ପ୍ରେମିକର ଘର ଆଗରେ ଧାରଣା ଦେଇଛନ୍ତି ଏବଂ ଉଭୟ ଗାଁର ପଞ୍ଚାୟତରେ ଏହି ବାବଦରେ ବୈଠକ ବସିବା ପରେ କଣ କରାଯିବ ବୋଲି ଆଲୋଚନା କରି ନିଷ୍ପତ୍ତି ନିଆଯିବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ସେ ତାଙ୍କର ଭଲ ପାଇବା ନେଇ ବର୍ତ୍ତମାନ ତାଙ୍କର ଭିତରେ ଥାନାରେ ଏଫଆଇଆର ହେଇଥିଲା। ମୁଁ ଥାନାକୁ ଯାଇଥିଲି, ତେଣୁ ତାଙ୍କୁ ଉଭୟଙ୍କୁ ମୋ ମଧ୍ୟସ୍ଥତାରେ ତାକୁ ଆଣିଥିଲି ପଞ୍ଚାୟତ କରିବା ପାଇଁ। ପଞ୍ଚାୟତ କାଲି ଗଲା କାଲି ହେଇଥିଲା। ଗଲା କାଲିରେ ସମୟ ଅଭାବରୁ ତେଣୁ ବୁଧବାରକୁ ସ୍ଥଗିତ ରଖାହେଇଛି।
ସେପଟେ କୋଇଲି ଧାରଣାରେ ବସିଥିବା ବେଳେ ପ୍ରଦେଶଙ୍କ ପରିବାର ଲୋକେ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ମୋବାଇଲରେ ଥିବା ସବୁ ପ୍ରମାଣ ନଷ୍ଟ କରିଦେଇଥିବା ନେଇ ଥାନାରେ 16 ଜଣଙ୍କ ନାଁରେ ଏକ ଲିଖିତ ଅଭିଯୋଗ ଦେଇଥିଲେ କୋଇଲି। ପରେ ପୋଲିସ ଧାରଣାସ୍ଥଳକୁ ଆସି ଏ ବାବଦରେ ପଚାରି ବୁଝିବା ସହ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।